ରମାଦେବୀ କଲେଜର ସବୁ ଭୂତ ଆଜି ଦେଖିଲେ।
ନାଇଁ, ବହୁତ ଭଲ ଲାଗିଲା କି ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛନ୍ତି, ସମସ୍ତେ ବହୁତ ଆପ୍ରିସିଏଟ୍ କଲେ। ଆମର ଟିଜର ବି ଏଇଠି ପ୍ଲେ ହେଲା, ଗୀତ ବି ମାୟାବୀ ପ୍ରେମିକା ଯେଉଁଟା ଆମ ମୁଭିରେ ଅଛି ଦେଖିଲେ। ସମସ୍ତେ ବହୁତ ଖୁସି ଅଛନ୍ତି ଆଣ୍ଡ ବହୁତ ଏକ୍ସାଇଟେଡ୍ ଲାଗୁଛନ୍ତି, ଆସିବେ ମୁଭି ଦେଖିବାକୁ।
ଯୋଉଠି ବି ଦେଖିଲା କ୍ଷଣି ଏବେ ଦାହାନର ନାଁରେ କେବଳ ଭୂତ ଅଛି ଆଉ ଟ୍ରେଲର ଏମିତି ହେଇଛି ଯେ ଡର ଲାଗୁଛି, ସିଟ୍ ଯଦି ଅନ୍ଧାର ହେଇଯିବ ଡର ଲାଗିବ। ଏଇଟା କେତେ ଆପଣଙ୍କୁ ଲାଗୁଛି ଖୁସି, ଯୋଉ ଲକ୍ଷ୍ୟ ନେଇକି ଫିଲ୍ମ ତିଆରି ହେଇଥିଲା?
ଏଇଟା ତ ମୁଁ କହିବାକୁ ଗଲେ ଅନୁପମ ସାର୍ଙ୍କର ଆଉ ବର୍ଷା ମ୍ୟାମ୍ଙ୍କର ପୁରା ମାନେ ବହୁତ ବହୁତ ଭାବିକି କରିଛନ୍ତି ତାକି ଲୋକମାନଙ୍କୁ, ଓଡ଼ିଶା ଲୋକମାନଙ୍କୁ ଡରେଇ ପାରିବେ ଆଣ୍ଡ ଲୋକ ଡରୁଛନ୍ତି ବି। ତ ତାଙ୍କର ଏଇଆ ଲାଗୁଛି କି ତାଙ୍କର ଆଚିଭମେଣ୍ଟ, ମାନେ ଯାହା ସେ କରିବାକୁ ଚାହୁଁଥିଲେ ସେଇଟା ଆଚିଭ୍ କରିଛନ୍ତି।
ମ୍ୟାମ୍, କ'ଣ କହିବେ, ଦାହାନ ଗୋଟେ ମାଇଲଷ୍ଟୋନ୍ କ୍ରିଏଟ୍ କରିବ କି ହରର ଦୁନିଆରେ? ଯଦି ଆମେ ଏଭଳିଆ ଫାର୍ଷ୍ଟ ଟାଇମ୍ ଦେଖୁଛୁ ଏଇ ଟାଇପ୍ର ଭିଜୁଆଲ ଇଫେକ୍ଟ ସବୁ।
ଦାହାନର ଯେତେବେଳେ ଆମେ ଫିଲ୍ମ କରିଥିଲୁ ଆଉ ଏବେ ଯେଉଁ ଆମେ ପ୍ରମୋସନ୍ କରୁଛୁ ଯାହା ବି, ଏଇଟା ବହୁତ କ୍ଲିଅର୍ ଥିଲୁ ଆମେ କି ଲୋକମାନଙ୍କୁ ପୁରା ଅଥେଣ୍ଟିକ୍ ସେ ଗଥିକ୍ ହରର ଫିଲ୍ଟା ଆସୁ ଆଉ ତାଙ୍କୁ ସେଇ ଯେଉଁ ଭୂତର ଫିଲ୍ଟା ମିଳୁ, ଯେଉଁଟାକି ଆମେ ବହୁତ କ୍ଲିଅର୍ ଥିଲୁ କି ଏଥିରେ ଷ୍ଟାର୍ କି ଆଉ କିଛି ଜିନିଷ କିଛି ମ୍ୟାଟର୍ କରିବନି, ଫେସେସ୍ ମ୍ୟାଟର୍ କରିବନି, ବଟ୍ ସେଇ ଗଥିକ୍ ହରର ଫିଲ୍ଟା ତାଙ୍କୁ ଦରକାର, ଯେଉଁଟାକି ଲୋକମାନେ ଆଜିକାଲି ଚାହୁଁଛନ୍ତି। ମେ ବି ସେଇଟା ଯେଉଁ ବି ଜନରରେ ହଉ। ତ ଏବେ ଯେହେତୁ ଏଇଟା ହରର ଜନର ଅଛି, ତ ସେଇ ଜନରର ଯେତେ ଫିଲ୍ ଆମେ ତାଙ୍କୁ ଦେଇପାରିବୁ, that was our motive and ଲୋକମାନେ
ତ ଏଇଟା ଦର୍ଶକମାନଙ୍କ ଅନୁପମ ପଟ୍ଟନାୟକଙ୍କ ପ୍ରତି ଭଲ ପାଇବା ନା ଦାହାନ ଫିଲ୍ମକୁ ଭଲ ପାଇବା?
ନାଇଁ, ଆକ୍ଚୁଆଲି ମୁଁ ଏଠି ଟିକେ ମାନେ ବାୟସ୍ ନ ହେଇକିରି କହିବି, ଫିଲ୍ମ ପ୍ରତି ତ ଅଛି ହିଁ, but it's always, I think, Anupam ଯେଉଁ ଭଳିଆ ଗ୍ରୋ କରିଛନ୍ତି ତାଙ୍କ କରିୟରରେ, ଷ୍ଟାର୍ଟିଂ ଫ୍ରମ୍ ପ୍ରତୀକ୍ଷା ଟିଲ୍ ଦାହାନ, ପ୍ରତୀକ୍ଷା ହେଇଯାଉ, ତ୍ରିକନ୍ୟା, ଗ୍ୟାଙ୍ଗସ୍ ଅଫ୍ ପୁରୀ, କର୍ମ, ମନ୍ତ୍ରମୁଗ୍ଧ, ସବୁଥିରେ ସେ କିଛି ନା କିଛି ଅଡ଼ିଏନ୍ସକୁ ନିଜ ଆଡ଼କୁ ଟାଣିଛନ୍ତି। ଆଉ ଅଡ଼ିଏନ୍ସ ମାନେ ଆଜିକା ଡେଟ୍ରେ ଯଦି ଭାବୁଛନ୍ତି କି ଆମେ ଅନୁପମଙ୍କର ସିନେମା ଯିବୁ ଦେଖିବା ପାଇଁ, ସେଇଟା ଆମ ପାଇଁ ବହୁତ ବଡ଼ ଆଚିଭମେଣ୍ଟ ଆଣ୍ଡ ଏତିକି ବି ପହଞ୍ଚିବା ପାଇଁ ବହୁତ କିଛି ଷ୍ଟ୍ରଗଲ୍ କରିବାକୁ ପଡ଼ିଛି। ଆଣ୍ଡ I wish କି ଏଇଟା କିଛି ବି ନୁହଁ, ଆହୁରି ବହୁତ କିଛି ଆଚିଭ୍ କରିବାକୁ ଅଛି। ଆଉ ଦାହାନ ତାଙ୍କର ଫେଭରେଟ୍ ଜନର ମାନେ ହରର, ସୋ I think ଲୋକମାନେ ବେଶୀ କନେକ୍ଟ କରିବେ।
ମ୍ୟାମ୍, 11ରେ ଅଛି ରିଲିଜ୍, କିନ୍ତୁ ୱେଟିଂ ଲିଷ୍ଟ ବହୁତ ବଢ଼ିଗଲାଣି। ଲୋକ ୱେଟ୍ କରୁଛନ୍ତି, କମେଣ୍ଟ ସେକ୍ସନରେ କହୁଛନ୍ତି କେବେ ଆସିବ, କେବେ ଆସିବ।
ହଁ, ମାନେ ଗଣେଶ ପୂଜାରେ 11 ସେପ୍ଟେମ୍ବରକୁ ହେଉଛି ରିଲିଜ୍ ଆଉ ଲୋକମାନଙ୍କର ଯାହା ବି ଏକ୍ସାଇଟମେଣ୍ଟ ରହିଛି ଏ ସିନେମାକୁ ନେଇକିରି, ସେଟା ଆମ ପାଇଁ ଗୋଟେ ବ୍ଲେସିଂ I would ସେ, କାହିଁକିନା ଯଦି ଲୋକମାନେ ନିଜ ଆଡ଼ୁ ଚାହୁଁଛନ୍ତି ଗୋଟେ ଓଡ଼ିଆ ସିନେମାକୁ ଦେଖିବା ପାଇଁ, ବହୁତ ଭଲ ସିନେମା ଏବେ ଆସିଲାଣି, ତ ସେଇଟା ଅଗେନ୍ ଆମ ପାଇଁ ଗୋଟେ ଭଲ ଆଚିଭମେଣ୍ଟ। ଆଣ୍ଡ ଦାହାନ ଯେମିତି ମନ୍ତ୍ରମୁଗ୍ଧରେ ଆମେ ନୂଆ ପିଲାଙ୍କୁ ନେଇକିରି ଟ୍ରାଏ କରିଥିଲୁ ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ ଆଉ କିଛି ମାତ୍ରାରେ ସକ୍ସେସ୍ ବି ହେଇଥିଲୁ, ଲୋକମାନଙ୍କୁ ଭଲ ଲାଗିଥିଲା। ବହୁତ ରାଣ୍ଡମ୍ ଲୋକମାନେ ଆସିକି, ଯେଉଁମାନେ ଆମକୁ ଚିହ୍ନି ନାହାନ୍ତି, ମନ୍ତ୍ରମୁଗ୍ଧ ବିଷୟରେ କହୁଥିଲେ ଆଉ ଯେଉଁଠିକି ବି ଆମେ ଯାଉଥିଲୁ ସେମାନେ କଥା ହେଉଥିଲେ। ସୋ I think ଦାହାନ ବି ଗୋଟେ ସେମିତି କିଛି କରିବ, because ଲୋକମାନଙ୍କ ଟେଷ୍ଟ ହିସାବରେ ଆମେ ଟ୍ରାଏ କରିଛୁ ଏଟାକୁ ଭେଟି ଦେବା ପାଇଁ।
ମ୍ୟାଡ଼ାମ, ଆପଣଙ୍କ କ୍ୟାରେକ୍ଟର କ'ଣ ରହିଛି?
ମୋର ଆକ୍ଚୁଆଲି ଏଇ ଫିଲ୍ମରେ ନା ବହୁତ ଫ୍ୟାମିଲି ଡ୍ରାମା ରହିଛି ଆଉ ମୋର କ୍ୟାରେକ୍ଟର ବି ସେମିତି ହିଁ ଫ୍ୟାମିଲିର ଗୋଟେ ଷ୍ଟ୍ରଙ୍ଗ ପର୍ସନ୍, ଯିଏକି ପୁରା ଫ୍ୟାମିଲିକୁ ଦେଖୁଛି, ମାନେ ସବୁ କିଛି ତାର ଇନ୍ ଆଣ୍ଡ ଆଉଟ୍ ସବୁ କିଛି ବୁଝୁଛି ଆଉ କେମିତି ସେମାନେ ମିଶିକିରି ଓଭରକମ୍ କରୁଛନ୍ତି। ତ somewhat this character is very powerful, so ସେଇଟା ସିନେମାରେ ବେଶୀ ଏକ୍ସପ୍ଲୋର ହେଇଛି, ଯେଉଁଟାକି ଆପଣ ଦେଖିବେ।
ଆଚ୍ଛା, ଭୂତ ଭୂମିକାରେ ଆସିବେ ଆପଣ, ନଜର ଆସିବେ?
ଭୂତ ତ ଭୂତ, ମାନେ କିଏ ବି ହେଇପାରେ ଭୂତ। ମୁଁ ହେଇପାରେ, ଅରଶିଖା ହେଇପାରନ୍ତି, ଆଉ ପାର୍ଥବ ହେଇପାରନ୍ତି, ନିଶାନ୍ତ, ବହୁତ ଲୋକ ଅଛନ୍ତି, କିଏ ବି ଭୂତ ହେଇପାରେ, ସେଇଟା ମୁଁ କହିବିନି।
ଟେକ୍ନୋ ପ୍ରଡକ୍ସନ କ'ଣ ଗୋଟେ ମାନେ ପୁରା ହେଇସାରିଲାଣି ଯେ ଆମେ ଓଡ଼ିଶାର ସିନେମା ଡରେଇବୁ, ମାନେ ଆରଥରକ ଡରେଇବେ କହିକି ହସେଇଲେ?
ହଁ, ମାନେ ଦେଖନ୍ତୁ, ଲୋକମାନଙ୍କୁ ଯେତେବେଳେ ସେମାନେ ଡରୁଛନ୍ତି, ଡରି ଡରିକି ହସୁଛନ୍ତି, ମନ୍ତ୍ରମୁଗ୍ଧରେ ଆମେ ସେଟା ଫିଲ୍ କଲୁ କି ସେଇ ଯୋଉ ମାନେ ଡରେଇବାଟା ଏତେ ସହଜ ନୁହଁ କି ହସେଇବାଟା ବି ଏତେ ସହଜ ନୁହଁ, ବଟ୍ ଷ୍ଟିଲ୍ ଯଦି ଏ ଦୁଇଟାକୁ ମର୍ଜ କରାଯିବ, ଲୋକମାନେ ଯଦି ହସି ପାରୁଛନ୍ତି ଗୋଟେ ସିନେମା ଦେଖିକିରି, ସେତେବେଳେ ବହୁତ ଖୁସି ଲାଗେ କି ଓକେ, ଆମେ ହସେଇ ପାରିଲୁ। ବଟ୍ ଡରେଇବା ଅବଭିୟସଲି ମନ୍ତ୍ରମୁଗ୍ଧରେ ଏତେ ଆମେ ଡରେଇ ନଥିଲୁ, because ସେଇଟା ମୋଷ୍ଟଲି କମେଡ଼ି ହରର ଥିଲା, ବଟ୍ ଏଇଟା ପିଓର ହରର ଅଛି। ତ I am pretty much sure କି ହରର ଫିଲ୍ଟା ସେମାନେ ପାଇବେ।
ମନ୍ତ୍ରମୁଗ୍ଧରେ ଯେମିତିକି ବାହାରୁ ସବୁ ଗୁଣିଆ ଅଣା ହେଇଥିଲା ହଲକୁ, କାଳେ କିଏ ଯଦି ଡରିଯିବ, କିଛି ଅସୁବିଧା ହବ। ତ ବର୍ତ୍ତମାନ ଦାହାନ ପାଇଁ ସେମିତି କିଛି ଗୁଣିଆକୁ ବୁକିଂ କରାହେଇଛି ନା ନାହିଁ?
ସେଇଟା ତ ମୁଁ କହିଦେଲି ଏଇଠି ସରପ୍ରାଇଜଟା ପଳେଇବ, ବଟ୍ ଆମେ ଟ୍ରାଏ କରୁଛୁ ସେମିତି ଗୋଟେ କିଛି ଇନୋଭେଟିଭ ପ୍ଲାନ୍ କରିବା ପାଇଁ ଯୋଉଟାକି ଲୋକମାନଙ୍କ ପାଖକୁ ପହଞ୍ଚିବ, because ଯଦି ସେଇଟା ଅଗେନ୍ କରିବୁ ତ ତାର ଭ୍ୟାଲ୍ୟୁ କମିଯିବ। ତ we are planning for something different. Thank you.